ପିଲାମାନେ, ଆଚ୍ଛା, କେମିତି ଅଛ? ନିଶ୍ଚୟ ଭଲରେ ଥିବ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଜିଲ୍ଲା ପ୍ରଶାସନଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଭାରତ ହେଉଛି ଆମର ଦେଶ। ଭାରତ ଭଳି, ଭାରତ ତ ଦେଶ, ଭାରତ ଭଳି କେତେ ଗୁଡ଼ିଏ ଦେଶ ଆମର ପୃଥିବୀରେ ଅଛି। ସେଇଭଳି ଭାରତରେ ମଧ୍ୟ କେତେ ଗୋଟି ରାଜ୍ୟ ରହିଛି। ସେଇ ଓଡ଼ିଶା ଯେମିତି ଆମର ରାଜ୍ୟର ନାମ ହେଲା ଓଡ଼ିଶା, ଓଡ଼ିଶା ଭଳି 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏଇ 30ଟି ଜିଲ୍ଲା ଭିତରୁ ଗଞ୍ଜାମ ହେଉଛି ଆମର ଜିଲ୍ଲା। ଏଇ ଗଞ୍ଜାମ ଜିଲ୍ଲାର, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ପିଲାମାନେ ଜାଣିଛ 30। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଭାରତରେ ଏହି ଜିଲ୍ଲାପାଳ ପଦବୀ ଆଗରୁ ବ୍ରିଟିଶ ଶାସନ ସମୟରୁ ହିଁ ଥିଲା। ଏହା 1772 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍ 1772 ମସିହାରେ ଏହି ପଦବୀ ସୃଷ୍ଟି କରିଥିଲେ। ସେତେବେଳେ କଲେକ୍ଟରଙ୍କର ଦୁଇଟି ବା ଜିଲ୍ଲାପାଳଙ୍କର ଦୁଇଟି ଦାୟିତ୍ୱ କର୍ତ୍ତବ୍ୟ ଥିଲା। ପ୍ରଥମ କର୍ତ୍ତବ୍ୟ ହେଲା କଲେକ୍ଟର ହିସାବରେ ଭୂ ରାଜସ୍ୱ ଆଦାୟ, ଦ୍ୱିତୀୟ ହେଲା ମାଜିଷ୍ଟ୍ରେଟ ହିସାବରେ ମୋକଦ୍ଦମା ବିଚାର କରିବା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏହି ଜିଲ୍ଲାପାଳଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବହୁଗୁଣିତ ହେଇଗଲା। ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର, ତେଣୁ ଲୋକଙ୍କର ଅଭାବ ଅସୁବିଧା ପୂରଣ କରିବା ଦାୟିତ୍ୱ ରହିଲା ଜିଲ୍ଲାପାଳଙ୍କର ଏବଂ ଜିଲ୍ଲାପାଳଙ୍କର ଦାୟିତ୍ୱ ବହୁଗୁଣିତ ହେଇଗଲା। ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜିଲ୍ଲାପାଳଙ୍କୁ ବାଦ ଦେଲେ ଆମେ ଜିଲ୍ଲାର ଉନ୍ନତି କଥା ଚିନ୍ତା କରିପାରିବା ନାହିଁ। ଜିଲ୍ଲାପାଳଙ୍କର, ଆଚ୍ଛା ପିଲାମାନେ କହିଲେ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କୋଉଠି ଅଛି? ଏହା ସଦର ମହକୁମାରେ ଅଛି। ଆମର ଗଞ୍ଜାମର କେତୋଟି ସଦର ମହକୁମା ଅଛି ପିଲାମାନେ ଜାଣିଛ? ଆମର ଗଞ୍ଜାମର ତିନୋଟି ସଦର ମହକୁମା ଅଛି। ଗୋଟିଏ ହେଲା ବ୍ରହ୍ମପୁର, ଆଉ ଗୋଟିଏ ହେଲା ଭଞ୍ଜନଗର, ଆଉ ଗୋଟିଏ ହେଲା ଗଞ୍ଜାମ, ଭଞ୍ଜନଗର ଏବଂ ଛତ୍ରପୁର। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡ ବା ସବ୍ ଡିଭିଜନ, ପୁଣି ପ୍ରତି ଉପଖଣ୍ଡକୁ କେତୋଟି ତହସିଲରେ ବିଭକ୍ତ କରାଯାଇଛି। ଏହି ତହସିଲଟି କେତୋଟି ଗ୍ରାମକୁ ନେଇକରି ଗଠିତ, ଶତାଧିକ ଗ୍ରାମକୁ ନେଇକରି ତହସିଲ ଗଠିତ। ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କଲେକ୍ଟର ମାନେ, ଡେପୁଟି କଲେକ୍ଟର ମାନେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ ଜଣେ ଉପଖଣ୍ଡ ଅଧିକାରୀ ମଧ୍ୟ ଅଛନ୍ତି। ପ୍ରତି ତହସିଲରେ ଜଣେ ତହସିଲଦାର ଦାୟିତ୍ୱରେ ରହିଥାନ୍ତି। ଏ ତହସିଲଦାର ଓ ସବ୍ କଲେକ୍ଟରଙ୍କ ଦାୟିତ୍ୱ ହେଲା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏମାନେ ଜିଲ୍ଲାର ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି। ଏହି ଜିଲ୍ଲାପାଳ ପଦବୀ କିଏ ପାଆନ୍ତି ନା ଜଣେ IAS officer ବା ପ୍ରଶାସନିକ ସେବା ଅଧିକାରୀ ନିଯୁକ୍ତି ହୁଅନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ବା OAS ମଧ୍ୟ ପୋଷ୍ଟିଂ ପାଇଛନ୍ତି ବା ଅବସ୍ଥାପିତ କରାଯାଇଛି। ଆଚ୍ଛା, ଏଇ ଜିଲ୍ଲାପାଳଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ଜିଲ୍ଲାପାଳଙ୍କର ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଜିଲ୍ଲାପାଳ କରିଥାନ୍ତି। ଏଇ ଜିଲ୍ଲାପାଳଙ୍କର କାର୍ଯ୍ୟ ବିଭିନ୍ନ ପ୍ରକାର ଥାଏ। ଏଇ ଜିଲ୍ଲାପାଳଙ୍କର କାର୍ଯ୍ୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ, ଦୁଇ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର ସୁରକ୍ଷା କାର୍ଯ୍ୟ, ତିନି ହେଲା ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ, ଚାରି ହେଲା ବିବିଧ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ଭୂ ରାଜସ୍ୱ ଆଦାୟ ବା ଜମିଜମା ସମ୍ପର୍କିତ କାର୍ଯ୍ୟ। ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଭୂ ରାଜସ୍ୱ ଆଦାୟ। ଏହି ଭୂ ରାଜସ୍ୱ ଆଦାୟ କରିବା ପାଇଁ ତାଙ୍କୁ ସହାୟତା କିଏ କରନ୍ତି ନା ସବ୍ କଲେକ୍ଟର ବା ଉପଖଣ୍ଡ ଅଧିକାରୀ ଓ ତହସିଲଦାର ମାନଙ୍କର ତତ୍ତ୍ୱାବଧାନରେ ଜିଲ୍ଲାପାଳ ଜିଲ୍ଲାର ଭୂ ରାଜସ୍ୱ ଆଦାୟ କରନ୍ତି। ଏତଦ୍ ବ୍ୟତୀତ ଜମିଜମା ସମ୍ପର୍କିତ କାଗଜପତ୍ରର ରକ୍ଷଣାବେକ୍ଷଣ, ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା, କୃଷିର ବିକାଶ, ଚାଷୀର ବିକାଶ, ଚାଷୀମାନଙ୍କର ସୁବିଧା, ଜମି ଅଧିଗ୍ରହଣ ଇତ୍ୟାଦି କାର୍ଯ୍ୟର ତଦାରଖ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ତା ଛଡ଼ା ଯଦି କୌଣସି ଜାଗାରେ ବନ୍ୟା ହେଲା କିମ୍ବା ମରୁଡ଼ି ହେଲା, କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲା କିମ୍ବା କ୍ଷତିଗ୍ରସ୍ତ ହେଇଗଲା ଫସଲ, ସେହି ସମୟରେ ମଧ୍ୟ ଜିଲ୍ଲାପାଳ ସେ ବିହିତ ପଦକ୍ଷେପ ନିଅନ୍ତି। ତା ଛଡ଼ା ଜମିଜମା ସମ୍ପର୍କିତ କାର୍ଯ୍ୟର ବା ଜମିଜମା ସମ୍ପର୍କିତ କୌଣସି ମୋକଦ୍ଦମା ଥିଲେ ସେ ମୋକଦ୍ଦମା ମଧ୍ୟ ସେ ବିଚାର କରନ୍ତି। ଇଏ ଗଲା ପ୍ରଥମ କାର୍ଯ୍ୟ ଜିଲ୍ଲାପାଳଙ୍କର ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ। ଦ୍ୱିତୀୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର ସୁରକ୍ଷା କାର୍ଯ୍ୟ। ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଜିଲ୍ଲା ବା ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଜିଲ୍ଲାପାଳ ନିଜେ ଜଣେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। ଯଦି କୌଣସି ଜାଗାରେ ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ରହିଲା, ତାହେଲେ ଜିଲ୍ଲାପାଳ ପୋଲିସ ବାହିନୀଙ୍କ ସହାୟତାରେ ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଭାରତୀୟ ପୋଲିସ ଆଇନ ଏ କ୍ଷେତ୍ରରେ ଜିଲ୍ଲାପାଳଙ୍କୁ କିଛି କିଛି ଅଧିକାର ଦେଇଛି। ଜିଲ୍ଲାପାଳ ନିଜେ କିଛି ବା କାରାଗାର ଓ ଉପକାରାଗାର ଗୁଡ଼ିକ ପରିଦର୍ଶନ କରନ୍ତି ଏବଂ ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ବିବରଣୀ ସରକାରଙ୍କୁ ପଠାନ୍ତି। ତୃତୀୟ ଆସିଲା ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ। ଜିଲ୍ଲାପାଳଙ୍କୁ ବାଦ ଦେଲେ ଜିଲ୍ଲାର କୌଣସି ଉନ୍ନତି ହୋଇପାରିବ ନାହିଁ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି। ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ ବୈଦ୍ୟୁତିକରଣ, ରାସ୍ତାଘାଟ, କର୍ମନିଯୁକ୍ତି ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଜିଲ୍ଲାପାଳ ମୁଖ୍ୟ ବା ନେତୃତ୍ୱ ନେଇଥାନ୍ତି। ଏସବୁ କାର୍ଯ୍ୟକ୍ରମରେ ପ୍ରଶାସନିକ ନିୟନ୍ତ୍ରଣ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଜିଲ୍ଲାସ୍ତରୀୟ ଅଧସ୍ତନ କର୍ମଚାରୀ ମଧ୍ୟ ଜିଲ୍ଲାପାଳଙ୍କୁ ସାହାଯ୍ୟ କରନ୍ତି। DRDA ବା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଜିଲ୍ଲାପାଳ କାର୍ଯ୍ୟ କରନ୍ତି। ସମଗ୍ର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। ତାଙ୍କୁ ବା ଜିଲ୍ଲାପାଳଙ୍କୁ ସହାୟତା କରିବା ପାଇଁ ତହସିଲଦାର ଓ ବିଡିଓ ମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ଚତୁର୍ଥ ଆସିଲା ବିବିଧ କାର୍ଯ୍ୟ। ଜିଲ୍ଲାପାଳଙ୍କର ବିଭିନ୍ନ କାର୍ଯ୍ୟାବଳୀ ଆଲୋଚନା କରିବା। ନିଜ ଜିଲ୍ଲାରେ ଯେତେବେଳେ ପିଲାମାନେ ଭୋଟ ବା ନିର୍ବାଚନ ହେବାର ଜାଣିଛ, ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଓ ବିଧାନସଭାର ସଭ୍ୟମାନଙ୍କ ପାଇଁ ଯେତେବେଳେ ନିର୍ବାଚନ ହୋଇଥାଏ, ସେତେବେଳେ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ଜିଲ୍ଲାର ନିର୍ବାଚନକୁ ଶୃଙ୍ଖଳା ରୂପେ ତୁଲାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ଏବଂ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ତୃତୀୟ ହେଲା, ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି। ଆବଶ୍ୟକ ସ୍ଥଳେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ଅବଗତ କରନ୍ତି। ଜିଲ୍ଲାପାଳ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଯଦି ଜିଲ୍ଲାରେ କୌଣସି ଅଭାବ ଅସୁବିଧା ବା ଦରକାର ପଡ଼ିଲା, ସେତେବେଳେ ସେ ସରକାରଙ୍କୁ ମଧ୍ୟ ଜଣାନ୍ତି। ଯଦି ଦୈବୀ ଦୁର୍ବିପାକ ହେଲା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେତେବେଳେ ଜିଲ୍ଲାପାଳଙ୍କର ଦାୟିତ୍ୱ ଅଧିକ ବଢ଼ିଯାଇଥାଏ। ସେତେବେଳେ ପିଲାମାନେ ଜାଣିଥିବ, ରିଲିଫ ଯେଉଁ ବଣ୍ଟନ ହେଉଛି ଦୈବୀ ଦୁର୍ବିପାକ ବେଳେ ବା ବାତ୍ୟା, ବନ୍ୟା, ମରୁଡ଼ି ବେଳେ, ସେତେବେଳେ ଏ ରିଲିଫ ବଣ୍ଟନ କାର୍ଯ୍ୟ ମଧ୍ୟ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ। ତା ଛଡ଼ା ଜିଲ୍ଲାପାଳ ବିଭିନ୍ନ ମେଳା, ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦିରେ ମଧ୍ୟ ଯୋଗ ଦେଇଥାନ୍ତି। ଆବଶ୍ୟକ ସାମଗ୍ରୀ, ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ସେ ସୁଷମ ବଣ୍ଟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ଏହାଛଡ଼ା ଜିଲ୍ଲାପାଳ ଅନ୍ୟାନ୍ୟ ଯୋଜନା ଗୁଡ଼ିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ସିଦ୍ଧହସ୍ତ, ଯଥା ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଭାରତ ନିର୍ମାଣ ଯୋଜନା, ବିଜୁ କେବିକେ ଯୋଜନା ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନସନ ଯୋଜନା ଇତ୍ୟାଦି ଯୋଜନା ଗୁଡ଼ିକ ପିଲାମାନେ ଜାଣିଥିବ କିଛି, ଆଉ କିଛି ଜାଣିନଥିବ ମଧ୍ୟ, କିନ୍ତୁ ମଧୁବାବୁ ପେନସନ ଯୋଜନା ଜାଣିଥିବ, ଯାହାକୁ ଯେଉଁ ଲୋକମାନଙ୍କୁ ଗ୍ରାମର 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ସେମାନଙ୍କୁ ଯେଉଁ ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ସରକାର 500 ଟଙ୍କା ହିସାବରେ ଭତ୍ତା ଦେଉଛନ୍ତି, ସେଗୁଡ଼ିକ ସବୁ ଦାୟିତ୍ୱ ମଧ୍ୟ, ସୁଷମ ବଣ୍ଟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ଆଚ୍ଛା ପିଲାମାନେ, ଆଉ ପର ଅଧ୍ୟାୟରେ ଆମେ ସବୁ ଜାଣିବା। ଧନ୍ୟବାଦ।